ମ୍ୟାଟ୍ରିକ୍ ପରୀକ୍ଷାରେ ପିଲାଏ କେମିତି ଭଲ କରିବେ ଯେତେବେଳେ ବିନା ଶିକ୍ଷକରେ ଚାଲିଛି 25ଟି ହାଇସ୍କୁଲ? କଥାଟା ଅଜବ ଲାଗୁଥିଲେ ବି ସତ। ସୁନ୍ଦରଗଡ଼ ଜିଲ୍ଲାରେ 25ଟି ହାଇସ୍କୁଲରେ ଶିକ୍ଷକ ନାହାନ୍ତି। ପିଲାମାନେ ସ୍କୁଲ ଆସୁଛନ୍ତି ଆଉ ନିଜେ ନିଜେ ପାଠ ପଢ଼ି ଘରକୁ ଫେରୁଛନ୍ତି। ଦେଖିବା ନ୍ୟୁଜ୍ 7ର ଏକ୍ସକ୍ଲୁସିଭ୍ ରିପୋର୍ଟ।
ସୁନ୍ଦରଗଡ଼ ଜିଲ୍ଲାରେ ଶିକ୍ଷା ବ୍ୟବସ୍ଥାର ସାଂଘାତିକ ସ୍ଥିତି। ବିନା ଶିକ୍ଷକରେ ଚାଲିଛି 25ଟି ହାଇସ୍କୁଲ। ବର୍ଷ ବର୍ଷ ଧରି ପିଲାମାନେ ସ୍କୁଲ ତ ଆସୁଛନ୍ତି, ହେଲେ ଶିକ୍ଷକ ନଥିବାରୁ ନିଜେ ନିଜେ ପାଠ ପଢ଼ି ଘରକୁ ଫେରୁଛନ୍ତି। ଏମିତିରେ ମାଟ୍ରିକ ପରୀକ୍ଷାରେ ପିଲାଏ କେମିତି ଭଲ କରିବେ? ଯେତେବେଳେ ମାଟ୍ରିକରେ ଜିରୋ ରେଜଲ୍ଟ ହେଉଥିବା ସ୍କୁଲଗୁଡ଼ିକ ଉପରେ କାର୍ଯ୍ୟାନୁଷ୍ଠାନ ପାଇଁ ସ୍କୁଲ ଗଣଶିକ୍ଷା ବିଭାଗ ତୋଡ଼ ଦେଖାଉଛି, ସେତେବେଳେ ଗୋଟେ ଜିଲ୍ଲାରେ ବିନା ଶିକ୍ଷକରେ 25ଟା ହାଇସ୍କୁଲ ଚାଲିବା ବିଭାଗର କାର୍ଯ୍ୟଶୈଳୀ ଓ ଦକ୍ଷତା ଉପରେ ପ୍ରଶ୍ନ ଉଠିବା ସ୍ୱାଭାବିକ। ଏଭଳି ପ୍ରଶ୍ନକୁ ନେଇ ଆପଣଙ୍କ ମନରେ ଯଦି କିଛି ଡାଉଟ୍ ଅଛି, ତାହେଲେ ସୁନ୍ଦରଗଡ଼ ଜିଲ୍ଲା ଶିକ୍ଷାଧିକାରୀଙ୍କ କଥା ଶୁଣନ୍ତୁ, ସବୁ ଡାଉଟ୍ କ୍ଲିୟର ହୋଇଯିବ।
ସୁନ୍ଦରଗଡ଼ ଜିଲ୍ଲାରେ ଯେଉଁ ଅପଗ୍ରେଡ଼େଡ଼ ହେଇଛି ବିଗତ ଦିନମାନଙ୍କରେ, ସେଥିରୁ 25 ଗୋଟି ହାଇସ୍କୁଲ ଅଛି, ଯେଉଁଟାକି 2009-10 ମସିହା ପାଖରୁ ଅପଗ୍ରେଡ଼ ହେଇଛି, କିନ୍ତୁ ଶିକ୍ଷକ ନିଯୁକ୍ତି ଦିଆଯାଇପାରିନାହିଁ ଏଇଥିପାଇଁ ଯେହେତୁ ତା'ର ପୋଷ୍ଟ ସାଙ୍କସନ୍ ହେଇନାହିଁ। ପିଲାମାନେ ଠିକ୍ ଭାବରେ ପାଠ ପଢ଼ି ପାରୁନାହାନ୍ତି ଏଇଥିପାଇଁ ଯେହେତୁ ସେଇ ଏଲିମେଣ୍ଟାରୀ ସ୍କୁଲ ଯେଉଁଠି ଅପଗ୍ରେଡ଼ ହେଇଛି, ସେଇ ସ୍କୁଲର ଟିଚର ଯେଉଁମାନେ ଅଛନ୍ତି ସିମ୍ପଲ୍ ଗ୍ରାଜୁଏଟ୍ ସେମାନେ।
ଏସବୁ ସ୍କୁଲରେ ପିଲାମାନେ କେମିତି ପାଠ ପଢୁଛନ୍ତି ସେ କଥା ଜାଣିଲେ ଆପଣ ଆହୁରି ଆଶ୍ଚର୍ଯ୍ୟ ହୋଇଯିବେ। ଏଠି ହାଇସ୍କୁଲ ପିଲାଙ୍କୁ ପାର୍ଟ ଟାଇମ୍ ପାଠ ପଢ଼ାଉଛନ୍ତି ପ୍ରାଥମିକ ବିଦ୍ୟାଳୟ ଶିକ୍ଷକ। ଏହାକୁ ନେଇ ଉଭୟ ଛାତ୍ର ଓ ଶିକ୍ଷକ କ'ଣ କହୁଛନ୍ତି, ଚାଲନ୍ତୁ ଶୁଣିବା।
ତ ନି ପଢ଼ବାର୍, ଟିକେ ହେଲେ ନି ପଢ଼ବାର୍। ସ୍କୁଲ ଆସୁଛୁଁ ଆଉ ହେନ୍ତା ବସିକିରା ନିଜେ ଯେନ୍ଟା ପଢ଼ି ପାରୁଛୁଁ ପଢ଼ୁଛୁଁ, ଆଉ ଫେନି 4 ବଜିଲେ ଘର୍ ଭାଗୁଛୁଁ।
ଆମର୍ ଦ୍ୱାରା ଯେତ୍କି ହଉଛେ ଆମେ ପଢ଼ଉଛୁଁ। ସବୁ କିଛି ତ ରହିଯାଉଛେ, ସବୁ ତ ନି ହେବାର୍ ଆଜ୍ଞା। ହଉଛେ ଯେ ସବୁ କ୍ଲିୟର୍ ନି ହେବାର୍ ଆଜ୍ଞା। ଇନେ ନିହାତି ହାଇସ୍କୁଲର ଲାଗି ଟିଚର୍ ଦରକାର।
ପ୍ରାଥମିକ ସ୍କୁଲ ଶିକ୍ଷକଙ୍କୁ ହାଇସ୍କୁଲ ପାଠ ଜଣା ନାହିଁ, ତଥାପି ଯେତିକି ପାରୁଛନ୍ତି ସେତିକି ପଢ଼ାଉଛନ୍ତି। ଏମିତିରେ ଏହି ସବୁ ସ୍କୁଲରେ ପାଠ ପଢୁଥିବା ଛାତ୍ରଛାତ୍ରୀଙ୍କ ଭବିଷ୍ୟତ କ'ଣ ସେ କଥା ଆଉ କହିବା ଦରକାର ନାହିଁ। କିନ୍ତୁ ଗୋଟେ ଭଲ ଉଦ୍ଦେଶ୍ୟ ନେଇ 2009-10ରୁ ରାଜ୍ୟରେ ଉନ୍ନୀତ ଉଚ୍ଚ ବିଦ୍ୟାଳୟର ପରିକଳ୍ପନା କରାଯାଇଥିଲା। ହେଲେ ଏପର୍ଯ୍ୟନ୍ତ ଏସବୁ ସ୍କୁଲରେ ଶିକ୍ଷକ ନିଯୁକ୍ତି ହୋଇପାରିନଥିବାରୁ ଏଭଳି ସମସ୍ୟା ସୃଷ୍ଟି ହୋଇଛି। ଯେତେବେଳେ ଆମ ରାଜ୍ୟର ସ୍କୁଲ ଗଣଶିକ୍ଷା ବିଭାଗ ହାଇସ୍କୁଲ ସ୍ତରରେ ଗୁଣାତ୍ମକ ଶିକ୍ଷା ଏବଂ ଭିତ୍ତିଭୂମିର ବିକାଶ ସହ ସ୍ମାର୍ଟ କ୍ଲାସ୍ ବ୍ୟବସ୍ଥା ଆରମ୍ଭ କରିଛି, ସେତେବେଳେ ବର୍ଷ ବର୍ଷ ଧରି ଏସବୁ ସ୍କୁଲରେ ଶିକ୍ଷକ ନିଯୁକ୍ତିକୁ ନେଇ ବିଭାଗ ଏତେ ଢିଲା କାହିଁକି ସେ କଥା ବୁଝାପଡୁନି। ସୁନ୍ଦରଗଡ଼ରୁ ଆଲୋକ ଜେନା, ନ୍ୟୁଜ୍ 7।